ପଣ୍ଡରୀ ପାଣି ଗ୍ରାମରେ ପୁଣି ବାଘ ଆତଙ୍କ। ଏଥର ମାକୁ ଆକ୍ରମଣ କରି ବାଛୁରୀକି ନେଇ ଖାଇଗଲା। ବିଳମ୍ବିତ ରାତିରେ ଗାଁ ଦାଣ୍ଡରେ ଗର୍ଜୁଛି ବାଘ। ନୂଆପଡ଼ା ରେଞ୍ଜ ଅନ୍ତର୍ଗତ ଧରମବନ୍ଧା ବିଟ୍ର ପଣ୍ଡରୀପାଣି ଗାଁରେ ପୁଣି ବାଘ ଆତଙ୍କ। ଗତ ରାତିରେ ଏକ କଲରା ପତରିଆ ବାଘ ଗୁହାଳରେ ପଶି ଗାଈକୁ ଆକ୍ରମଣ ପରେ ବାଛୁରୀକି କରିଛି ଶିକାର। ଆସନ୍ତୁ ଦେଖିବା ଆମ ପ୍ରତିନିଧି ଲୋକନାଥ ମହାପାତ୍ରଙ୍କ ଏହି ରିପୋର୍ଟ। ଗତକାଲି ସନ୍ଧ୍ୟାରେ ପଣ୍ଡରୀପାଣି ଗାଁର ମଞ୍ଜୁ ରାଉତ ସବୁଦିନ ପରି ନିଜ ଗୁହାଳରେ ଗାଈ ବାଛୁରୀଙ୍କୁ ଖୁଆଇ ପିଆଇ ଖୁଣ୍ଟରେ ବାନ୍ଧି ଶୋଇଥିଲେ। ମାତ୍ର ବିଳମ୍ବିତ ରାତିରେ ଏକ କଲରା ପତରିଆ ବାଘ ଗୁହାଳରେ ପଶି ଗାଈକୁ ଆକ୍ରମଣ କରିଥିଲା। ଖୁଣ୍ଟରେ ବନ୍ଧା ହୋଇଥିବା ଗାଈ ରଡ଼ି ଛାଡ଼ିବାରୁ ନ ନେଇପାରି ଆଖି ସାମ୍ନାରେ ବାଛୁରୀଟିକୁ ଘୋଷାଡ଼ି ନେଇ ପଳାଇଥିଲା। ବିଳମ୍ବିତ ରାତିରେ ଗାଈର ରଡ଼ି ଶୁଣି ପରିବାର ଲୋକେ ଉଠି ଗୁହାଳ ଓ ଆଖପାଖରେ ଟର୍ଚ୍ଚ ଲାଇଟ୍ ମାରିବାରୁ ବାଘଟା ବାଛୁରୀକୁ ଛାଡ଼ି ଜଙ୍ଗଲକୁ ଚାଲି ଯାଇଥିଲା। ମାତ୍ର ବାଘ ଆକ୍ରମଣରେ ସେତେବେଳକୁ ବାଛୁରୀର ମୃତ୍ୟୁ ହୋଇସାରିଥିଲା। ଘଟଣା ସମ୍ପର୍କରେ ପରିବାର ଲୋକେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ଘଟଣାସ୍ଥଳରେ କୌଣସି ବନ କର୍ମଚାରୀ ପହଞ୍ଚି ନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।